ଶିଶୁମାନେ ସମସ୍ତେ ଭଲ ଅଛ? ଥଣ୍ଡା ବହୁତ ଲାଗୁଛି ନା? ସ୍ୱେଟର ଟୋପି ପିନ୍ଧିକି ଆସିବ, ଠିକ ଅଛି? ଆଜି ଆମେ ଗୋଟେ କ୍ରିୟାକଳାପ କରିବା ନା? ସିଦ୍ଧି ଭଉଣୀ ଆସ, ଶିବମ ଭାଇ ଆସ, ଆଉ ସୁନାଲ ଭଉଣୀ ଆସ। ନିଅ, ଏଇଠି ଦେଖ, ଏଇଟା ପାଇପକୁ ଧର ବେଟା ତମେ ସବୁ। ଆଗେ ଗ୍ଲାସ୍ ଦିଅ ସମସ୍ତଙ୍କୁ, ଯାଅ।
ଏହି କ୍ରିୟାକଳାପ କରିବା ପାଇଁ ଶିଶୁଙ୍କ ଦ୍ୱାରା ପାଇପ୍, ଗ୍ଲାସ୍ ଓ ପାଣି ଦିଆଯାଉଛି। ପାଣିକୁ ପାଇପ୍ ସାହାଯ୍ୟରେ ଫୁଙ୍କିବା ଦ୍ୱାରା ପିଲାମାନଙ୍କର ମୁଖ ଓ ଫୁସ୍ଫୁସ୍ର କ୍ଷମତା ବୃଦ୍ଧି ହୁଏ। ତା ସହିତ ବିଜ୍ଞାନ ବିଷୟରେ ଆଗ୍ରହୀ ଓ ବିଜ୍ଞାନ ମନୋଭାବର ବୃଦ୍ଧି ହୋଇଥାଏ। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କ ଅନେକ ବିକାଶ ଏକା ସହିତ ହୋଇପାରେ। ଯେପରି ପାଇପ୍ ଧରିବା ଦ୍ୱାରା ଫାଇନ୍ ମୋଟର ସ୍କିଲ୍ର ଡେଭଲପ୍ ହୁଏ, ସେହିପରି ପାଇପ୍ରେ ଫୁଙ୍କିବା ଦ୍ୱାରା ଶ୍ୱାସକ୍ରିୟା ବା ଫୁସ୍ଫୁସ୍ର କ୍ଷମତା ବୃଦ୍ଧି ହୁଏ। ପାଣିକୁ ଦେଖି ଫୁଙ୍କିବା ଦ୍ୱାରା ଦୃଷ୍ଟିଶକ୍ତିର ବିକାଶ ହୋଇଥାଏ ଓ ପାଣି ଫୁଙ୍କିଲା ବେଳେ ବୁଡ଼ବୁଡ଼ ଶବ୍ଦକୁ ଶୁଣିବା ଦ୍ୱାରା ଶ୍ରବଣ ଶକ୍ତିର ବିକାଶ ହୋଇଥାଏ। ଶିଶୁ ଏତେ ସବୁ ଧ୍ୟାନରେ କରିବା ଦ୍ୱାରା ତାଙ୍କର ମାନସିକ ବିକାଶ ଭଲ ଭାବରେ ହୋଇପାରିଥାଏ।
ସମସ୍ତେ ବହୁତ ସୁନ୍ଦର ଫୁଙ୍କୁଛ। ଏବେ ମୁଣ୍ଡ ଉପରେ କରିଦିଅ ସମସ୍ତେ, ମୁଣ୍ଡ ଉପରେ କରିଦିଅ। ହଁ, ପାଣି ଫୁଙ୍କିଲା ବେଳେ କ'ଣ ହେଲା କହିପାରିବ କି? କିଏ କହିପାରିବ? ପାଣି ଫୁଙ୍କିଲା ବେଳେ କେମିତି ହଉଥିଲା? ପାଣି ବୁଡ଼ବୁଡ଼ ହଉଥିଲା ନା? ପାଣି ଯେତେବେଳେ ବହୁତ ଗରମ ହେଇଯାଏ ବେଳେ ଫୁଟେ ନା, ସେତେବେଳେ ଏମିତି ବୁଡ଼ବୁଡ଼ ବୁଡ଼ବୁଡ଼ ହୁଏ ନା? ଦେଖିଛ ତୁମେ? ଦେଖିଛ ନା? ସେମିତି ହିଁ ଏବେ ତୁମେ ପାଣିକୁ ଫୁଙ୍କିଲା ବେଳେ ହଉଥିଲା।
ଧରିବା, ଫୁଙ୍କିବା, ଦେଖିବା, ଶୁଣିବା ଦ୍ୱାରା ଶିଶୁଙ୍କର ଦେହ ଓ ମନର ସମନ୍ୱୟ ଘଟିଥାଏ ମାନସିକ ବିକାଶ ଭଲ ଭାବରେ ହୋଇପାରିଥାଏ।